ମାତ୍ର 10 ଟଙ୍କିଆ ନୋଟ୍ ନେଇଗଲା ଦୋକାନୀର ମୁଣ୍ଡ। ଦୋକାନ ଖୋଲି ଦୋକାନୀ ସଉଦା ବିକୁଥିଲା, କିନ୍ତୁ ସଉଦା ବିକୁ ବିକୁ 10 ଟଙ୍କା ପାଇଁ ଦୋକାନୀର ମୁଣ୍ଡ ଗଡ଼ିଗଲା। ଆଉ କାହିଁକି ଏ 10 ଟଙ୍କା ପାଇଁ ଦୋକାନୀ ଆଜି ମରିଯାଇଛି, ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ବ୍ୟକ୍ତିଙ୍କ ଉପରେ, ଯାହାଙ୍କ ନାଁ ହେଉଛି ବିଜୟ ପଣ୍ଡା। ଆଉ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆଜି କେବଳ 10 ଟଙ୍କା ପାଇଁ ବିଜୟଙ୍କ ଜୀବନ ଚାଲିଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏହି ଦୋକାନ ମାଲିକ ବିଜୟ ପଣ୍ଡାଙ୍କ ଜୀବନ ଏଠି ଚାଲିଯାଇନି, ବରଂ ମାତ୍ର 10 ଟଙ୍କା ପାଇଁ ଏହି ଲୋକ କୁଆଡ଼େ ଦୋକାନୀ ବିଜୟଙ୍କ ଜୀବନକୁ ନେଇଯାଇଛି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଅଭିଯୁକ୍ତ ଉପରେ, ଯାହାର ନାଁ ହେଉଛି କାମେଶ ପରିଡ଼ା ଅରଫ ପିଣ୍ଟୁ। ଆଉ କୁଆଡ଼େ ଆଜି ଅଭିଯୋଗ ହୋଇଛି, ମାତ୍ର 10 ଟଙ୍କା ପାଇଁ ବିଜୟକୁ ଏହି କାମେଶ ଧକ୍କା ମାରି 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 ଦେଇଛି।
ମୋ ସହିତ କଥା ହେଇକି ମଧ୍ୟ ଆସିଛନ୍ତି ଘରୁ, ଭଲ ଲୋକ। ଆସି ଦୋକାନ ଖୋଲିଥିଲେ। ସଡନ୍ ମୁଁ ଠାକୁର ଘରେ ଠାକୁର ପୂଜା କରିବା ପାଇଁ ଥିଲି। ଆମ ବିଟନ ଦାଦା ଫୋନ୍ କଲେ ଚରମ୍ପାରୁ, ତୁ ତୁରନ୍ତ ମେଡ଼ିକାଲ ଆ, ନନାର କ'ଣ ହେଇଗଲା। ମୁଁ ଆସି ମେଡ଼ିକାଲରେ ପହଞ୍ଚିଲା ବେଳକୁ ଆମେ ବେସାହାରା ହେଇଯାଇଛୁ। ମୋ କକା ଭାଇ ଦୁନିଆରେ ନାହାନ୍ତି। ତାପରେ ଯାହା ସେଇ ପାଖ ଦୋକାନୀ ପ୍ଲସ୍ ସେଇ ବିଟନ ଦାଦା ଲୋକ କହିବା କଥା, ପିଣ୍ଟୁ ପରିଡ଼ା କିଏ 2 ନମ୍ବର ୱାର୍ଡ଼ ଲୋକ, ମୁଁ ତାକୁ ଜାଣିନାହିଁ। ସିଏ କ'ଣ ସଉଦା ନେଇ ପଇସା ଦେଉନଥିଲେ, କ'ଣ ପଳାଉଥିଲେ। ଇଏ ତାକୁ ପଇସା ମାଗିବାରୁ ସେ ତାଙ୍କୁ ଖରାପ ଭାଷା ବ୍ୟବହାର କରି ମା ଭଉଣୀ ନେଇ କ'ଣ ଗାଳି ଦେଲେ। କକା ପ୍ରତିବାଦ କରିବାରୁ ତାକୁ କ'ଣ ଧକ୍କାଟେ ପକାଇଛନ୍ତି, ସେ ତଳେ ପଡ଼ିଗଲେ। ସେ ଉଠି ଯାଇ ଚେୟାରରେ ବସିଲା ବେଳେ ସେଇଠି ସେ ପଡ଼ିଗଲେ। ସାଙ୍ଗେ ସାଙ୍ଗେ ଚେୟାର ବସିଲା ବେଳେ ଚେୟାର ବସି ପାରିନାହାନ୍ତି, ସେଇଠି ପଡ଼ିଗଲେ। ସେଇଟାରେ ହିଁ ତାଙ୍କର ମୃତ୍ୟୁ ହେଇଯାଇଛି। ମେଡ଼ିକାଲରେ ଆମେ ଆସି ପହଞ୍ଚିଲା ବେଳକୁ ଆଉ କିଛି ନାହିଁ। ଆମେ ପୁରା ବେସାହାରା ହେଇଯାଇଛୁ, ଅନାଥ ହେଇଯାଇଛୁ। ସେ ଯେଉଁ ଲୋକ ଯିଏ ଏତେ ବଡ଼ କର୍ମକାଣ୍ଡ କରିଛି, ତାକୁ ପୋଲିସ ଆରେଷ୍ଟ କରୁ, ତାକୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧ ନିଆଯାଉ, ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲେ ମଧ୍ୟ ଆମେ ଆଜ୍ଞା ଖୁସି ହେଇପାରିବୁ ନାହିଁ, କାହିଁକିନା ଆମେ ଗୋଟେ ପରିବାର, ଆମେ ପୁରା ଭାସିଗଲୁ।
ପିଣ୍ଟୁ ପରିଡ଼ା ନାମକ ଗୋଟେ ପିଲା ଆସିକି ପହଞ୍ଚିଲା, କହି ସଉଦା ନେଲା। ତାର 155 ଟଙ୍କା ହେଲା। ନନା କହିଲେ 150 ଟଙ୍କା ଦେ। ସେ 150 ଟଙ୍କା ଜାଗାର ପେ ଫୋନ୍ରେ 140 ଟଙ୍କା ଦେଲା। ଦେଇକି ଦୋକାନରୁ ବାହାରିକି ପୁରା ସଟିନ୍ ପଳେଇଗଲା। ସେଠୁ ନନା ଦୋକାନ ଛାଡ଼ି ଯାଇ ତାକୁ ଧରିକି ଆଣିଲେ। କହିଲେ, ତୁ ସଉଦାରେ ଛଡ଼ି ଆଣିଲେ। କହିଲେ, ନା, ମୁଁ ସକାଳୁ ବଇନ କରିନାହିଁ, ତୁ 140 ଟଙ୍କା କାହିଁ ଦେଲୁ? 150 ଟଙ୍କା ଦେ। ଏତିକିର ପୁନିଆକୁ ଡାକିମି, ଉଠେଇ ନେମି। ସେଠୁ ମୁଁ କହିଲି, ପୁନିଆ ଆସି କ'ଣ କରିବ? ସେଇଠୁ କହୁଛି, କହିଲା ସେ ଗାଳି ଦେଇଛି। ଦେଲା ପରେ ସେଇଠୁ ଉପଯୋଗ ହେଲା ପରେ ମୁଁ ସେଇଠୁ ନନାଙ୍କ ହାତରୁ 140 ଟଙ୍କା ଛଡ଼େଇ ଆଣିକି ମୁଁ ଦେଇଦେଉ, ନନା ପଇସା କର, ଆମ ସଉଦା ବିକିବା ଦରକାର ନାହିଁ, ସେ ପଇସା କ'ଣ ସ୍ୱର୍ଗ ନେବ କହିକି ନନାକୁ ଆମେ ବୁଝେଇ ଦେଇକି ଘର ଭିତରେ ରହିଛନ୍ତି ନନା। ଇଏ ତାର ପଛପଟ ବାଟେ ବୁଲି ଆସିକିରି ଧକ୍କାଟା ପକେଇଲା। ସେଠି ସେ ପାଖରେ ଯେଉଁ ଇଲେକ୍ଟ୍ରିକ୍ ଦୋକାନ ମହାନ୍ତି ବାବୁ ଥିଲେ, ଧର୍ମେନ୍ଦ୍ର ଦାସ ଥିଲେ, ସବୁ ଛଡ଼ାଛଡ଼ି କଲେ। ଛଡ଼ାଛଡ଼ି କରି, ତୁ କାହିଁକି ଏମିତି ହେଉଛୁ, ତୁ ପଇସା ନେଇକି ପଳା। ତା ଭିତରେ ସେ ଧକ୍କାଟା ପକେଇଲା ଯେତେବେଳେ ନନା ହାମୁଡ଼େଇ ପଡ଼ିଲେ। ହାମୁଡ଼େଇ ପଡ଼ି ଦୋକାନ ଭିତରେ ପଡ଼ିଗଲେ ଯେତେବେଳେ ଆମେ ଦୌଡ଼ି ଯାଇକି ଉଠେଇଲା ବେଳକୁ ସଙ୍ଗେ ସଙ୍ଗେ ନନା ମୂର୍ତ୍ତି ପକେଇଲେ। ମୁଁ ଗୋଟେ ଅଖା ପକେଇଦେନି। ଅଖା ପକେଇଲା ପରେ ଚାଲିଗଲେ। ଆଉ ମେଡ଼ିକାଲ ନେଇଗଲୁ, ମେଡ଼ିକାଲ କହିଲେ ଚାଲିଗଲେ। ଆଉ ଖୁସି ହେଉଛି ପିଣ୍ଟୁ ପରିଡ଼ା, ଆଉ ଏଠି କେହି ନାହାନ୍ତି।
ହଁ ଆଜ୍ଞା, ଭଦ୍ରକ ଟାଉନ ଥାନା ଅଧୀନ ପଥରାଆଡ଼ି ଛକରେ ଘଟିଯାଇଛି ଏମିତି ଏକ ଅଜବ ଘଟଣା। ପଥରାଆଡ଼ି ଛକରେ ବିଜୟ ପଣ୍ଡା ସବୁଦିନ ପରି ଆଜି ମଧ୍ୟ ନିଜର ଦୋକାନ ଖୋଲିଥିଲେ। ସ୍ଥାନୀୟ ଚରପା ଅଞ୍ଚଳର ଯୁବକ କାମେଶ ପରିଡ଼ା ତାଙ୍କ ଦୋକାନକୁ 155 ଟଙ୍କାର ସଉଦା ନେଇଥିଲେ, ଆଉ ବିଜୟ ତାଙ୍କୁ 150 ଟଙ୍କା ମାଗିଥିଲେ। କିନ୍ତୁ ଅଭିଯୁକ୍ତ କାମେଶ ଫୋନ୍ପେ ମାଧ୍ୟମରେ ବିଜୟକୁ 150 ବଦଳରେ 140 ଟଙ୍କା ଦେଇଥିଲା, ଯାହାଫଳରେ ଦୋକାନୀ ବିଜୟ କାମେଶକୁ ଆଉ 10 ଟଙ୍କା ମାଗିଥିଲେ। କିନ୍ତୁ ସେଇ 10 ଟଙ୍କା କାମେଶ ଦୋକାନୀ ବିଜୟକୁ ଦେବାକୁ ମନା କରିଦେଇଥିଲା। ଆଉ ଏଇ ଛୋଟିଆ କଥାକୁ ନେଇ କାମେଶ ବିଜୟଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କ ସହିତ ଯୁକ୍ତିତର୍କ ମଧ୍ୟ କରିଥିଲା। ଶେଷରେ ଦୋକାନୀ ବିଜୟ ପଣ୍ଡାଙ୍କୁ କାମେଶ ଜୋରରେ ଧକ୍କା ଦେଇ ଦେଇଥିଲା, ଆଉ ଯାହାଫଳରେ ବିଜୟ ସେଇଠି ଛିଟିକି ହେଇ ପଡ଼ିଯାଇଥିଲେ, ଆଉ ସେଠାରେ ତାଙ୍କର ଚେତା ପଳାଇ ଯାଇଥିଲା। ହଁ ଆଜ୍ଞା, ଆଉ ତାପରେ ବିଜୟଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ବିଜୟଙ୍କୁ ସେଇଠି ମୃତ ଘୋଷଣା କରିଛନ୍ତି। ଆଉ ଏପଟେ ବିଜୟଙ୍କ ପରିବାର ପକ୍ଷରୁ ଟାଉନ ଥାନାରେ ଏତଲା ପରେ ପୋଲିସ ଘଟଣାର ଅଧିକ ତଦନ୍ତ କରୁଥିବା ଜଣାଯାଇଛି। ଆଉ ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି, ମାତ୍ର 10 ଟଙ୍କା ପାଇଁ ସେ ନୃଶଂସ ବ୍ୟକ୍ତି ଆଜି ବିଜୟଙ୍କ ଭଳି ଗୋଟିଏ ଭଲ ଲୋକକୁ ଜୀବନରୁ ମାରିଦେଇଛି। ଖାଲି ଦେଖିବାକୁ ରହିଲା, ଯଦି ଅଭିଯୁକ୍ତ କାମେଶ ଦୋଷୀ ସାବ୍ୟସ୍ତ ହୁଏ, ତାହେଲେ ଏ ଅଭିଯୁକ୍ତକୁ ପୋଲିସ କେଉଁ ଦଣ୍ଡରେ ଦଣ୍ଡିତ କରୁଛି।
ଦେଖନ୍ତୁ, ଏଇ ଯେଉଁ କେସ୍ଟି ବର୍ତ୍ତମାନ ରୁଜୁ କରାଯାଇଛି ବାବଦରେ 157 ନମ୍ବର କେସ୍ ଭଦ୍ରକ ଟାଉନରେ ଗୋଟେ ରିପୋର୍ଟ ନଳିନୀକାନ୍ତ ପଣ୍ଡାଙ୍କ ରିପୋର୍ଟରେ ବିଜୟ କୁମାର ପଣ୍ଡାଙ୍କ ତାଙ୍କର ଯେଉଁ ମୃତ୍ୟୁ ହେଇଥିଲା। ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ଅପେକ୍ଷା କରାଯାଇଛି, ପୋଷ୍ଟମର୍ଟମ ହେବ ତାଙ୍କର। ତାପରେ ମେଡ଼ିକାଲ ରିପୋର୍ଟ ଆସିଲା ପରେ ବର୍ତ୍ତମାନ ତଦନ୍ତ ମଧ୍ୟ ଚାଲୁ ରହିଛି, ଇନଭେଷ୍ଟିଗେସନ କରାଯିବ, ଯାହା ବି ଏଭିଡେନ୍ସ ମିଳିବ ମେଡ଼ିକାଲ ରିପୋର୍ଟ ଆଧାରରେ ଯାହା ବାହାରିବ, ସେଇ ହିସାବରେ ପରବର୍ତ୍ତୀ ଲିଗାଲ ଷ୍ଟେପ୍ ନିଆଯିବ।
ଭଦ୍ରକରୁ ସୁବର୍ଣ୍ଣକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
Brilliant ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।